ଜନସାଧାରଣଙ୍କ ବିକାଶ ନେଇ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନା କରି ବହୁ ପଦକ୍ଷେପ ନେଉଛନ୍ତି। ଏଣୁ ଗ୍ରାମାଞ୍ଚଳରେ ସହରୀକରଣ ବ୍ୟବସ୍ଥାରେ କରାଯାଉଛି ବିକାଶମୂଳକ ଯୋଜନା। ହେଲେ କାମ ନ ହୋଇ ଖର୍ଚ୍ଚ ହୋଇଛି ଲକ୍ଷ ଲକ୍ଷ ଟଙ୍କାର ପ୍ରକଳ୍ପ, ଆଉ ଲୁଟିବାକୁ ଲାଗିଛନ୍ତି ରାଜସ୍ୱକୁ। ହେଲେ ଗାର୍ଡୱାଲ ନ ହୋଇ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିବା ଅନୁମାନ ହେଉଛି। ଏଭଳି ଏକ ଅଭିଯୋଗ ଥିବା ଗଞ୍ଜାମ ଜିଲ୍ଲାର କଥା ଆମେ କହୁଛୁ। ସେହି ଗାଁରେ ନାହିଁ ରଘୁନାଥ ମନ୍ଦିର କି ନାହିଁ ତିଆରି କାର୍ଯ୍ୟ ହୋଇଥିବା ଗାର୍ଡୱାଲ। କେବଳ ଖର୍ଚ୍ଚ ହିସାବରେ ଉଠାଯାଇଛି ଲକ୍ଷ ଲକ୍ଷ ଟଙ୍କାର ବିଲ୍। ଆଜି ଆମେ ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଶେରଗଡ଼ ବ୍ଲକ ଡେଙ୍ଗାପଦର ପଞ୍ଚାୟତର ପଥରପୁଞ୍ଜି ଗାଁର କଥା କହୁଛୁ। ଏହି ଗାଁରେ ରଘୁନାଥ ମନ୍ଦିର ପାଖରେ ଗାର୍ଡୱାଲ କରାଯିବା ଲାଗି ଆର୍ଥିକ ବର୍ଷ 2024-25ରେ ଉଲ୍ଲେଖ ରହିଛି। ହେଲେ ଦର୍ଶକ ବନ୍ଧୁ, ନା ରହିଛି ରଘୁନାଥଙ୍କ ମନ୍ଦିର, ନା ତିଆରି ହୋଇଛି ଗାର୍ଡୱାଲ। ହେଲେ ରହିଛି କେବଳ ଗାଁରେ ରାଧାକୃଷ୍ଣ ମହାପ୍ରଭୁଙ୍କ ମନ୍ଦିର। ଗାଁ ଲୋକେ ଅଭିଯୋଗ ପ୍ରକାରେ ଆମ ଗଣମାଧ୍ୟମ ପ୍ରତିନିଧି ଶେରଗଡ଼ ବିଡିଓ ଏବଂ କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ଉତ୍ତର ମିଳିପାରିନାହିଁ। ଦର୍ଶକ ବନ୍ଧୁ, ସେହି ଗାଁରେ ହୋଇନାହିଁ ଗାର୍ଡୱାଲ, ଏଭଳି ଅଭିଯୋଗ କରିଛନ୍ତି ଶେରଗଡ଼ ପଞ୍ଚାୟତର ପଥରପୁଞ୍ଜି ଗାଁ ଲୋକେ। ହେଲେ ଦର୍ଶକ ବନ୍ଧୁ, ଏଭଳି କାର୍ଯ୍ୟକୁ ଗାଁ ଲୋକେ ଅଭିଯୋଗ କରିଥିଲେ ବି ସେହି ଅଭିଯୋଗକୁ ଆମ କ୍ୟାମେରା ଆଗରେ କହିବାକୁ ଭୟ କରିଛନ୍ତି, କାହିଁକିନା ସେମାନେ ଯଦି ଗଣମାଧ୍ୟମ ଆଗରେ ମୁହଁ ଖୋଲନ୍ତି ତେବେ ସେମାନଙ୍କ ଜୀବନ ପ୍ରତି ବିପଦ ରହିଛି। ଏଣୁ ଗଣମାଧ୍ୟମ ଆଗରେ ମୁହଁ ନ ଖୋଲିବା ପାଇଁ ସେମାନେ କହୁଛନ୍ତି। କେବଳ ସେହି ଗାଁରେ କେତୋଟି ମନ୍ଦିର ରହିଛି ତାକୁ ହିଁ କହିଛନ୍ତି। ତେଣୁ ଅଭିଯୋଗଟି କେତେ ସତ ଓ କେତେ ମିଛ, ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ପ୍ରକୃତ ରହସ୍ୟ ଖୋଲିବାକୁ ସାଧାରଣରେ ଦାବି ହେଉଛି। Bureau report, Hinjili live news.
Panchayat Patharpunji ଗ୍ରାମ, ବୁଝିଲେ, ପାଣିର ସମସ୍ୟା। ମନ୍ଦିର, ଗ୍ରାମ ଦେବତୀ, ବାଘଦେବୀ, ହନୁମାନ ମନ୍ଦିର